ସମ୍ବଲପୁରରେ ଧୀରେ ଧୀରେ ସ୍ଥିତି ସୁଧୁରୁଛି। କର୍ଫ୍ୟୁ ଜାରି ପରେ ସହରରେ ପୋଲିସ ଛାଉଣୀ ହୋଇଛି, ରାସ୍ତାଘାଟ ଶୂନଶାନ ହୋଇଯାଇଛି। ତେବେ କେମିତି ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଗୁଣମଣି ବିଶ୍ୱାଳ।
ସମ୍ବଲପୁରରେ ସାମ୍ପ୍ରତିକ ପରିସ୍ଥିତି ପରେ କର୍ଫ୍ୟୁ ଜାରି ହେଇଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁକୁ ଜାରି କରିଛି ଜିଲ୍ଲା ପ୍ରଶାସନ। ଆପଣ ଦେଖୁଥିବେ, ଯେଉଁମାନେ ବି ଆସୁଛନ୍ତି କର୍ଫ୍ୟୁ ସମୟରେ କଡ଼ାକଡ଼ି ଚେକିଂ କରାଯାଉଛି ଏବଂ ସମ୍ବଲପୁର ଜିଲ୍ଲା ସ୍କୁଲ ଛକର ଯେଉଁମାନେ ବି ଆସୁଛନ୍ତି ତାଙ୍କୁ ଘଉଡ଼ା ଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ କିଭଳି ଭାବରେ ରହିଛି। ଆପଣ କର୍ଫ୍ୟୁ ରହିଛି, କ'ଣ ପାଇଁ ବାହାରୁଛନ୍ତି ଆଜ୍ଞା?
ଆମେ ମେଡିସିନ ନେବା ପାଇଁ ଆସିଛୁ ଆଜ୍ଞା, ଆଉ କିଛି ନାହିଁ।
ଆମେ ମେଡିସିନ ନେବା ପାଇଁ ବାହାରିଛୁ।
ଆପଣଙ୍କ ପ୍ରେସକ୍ରିପସନ ଅଛି?
ପ୍ରେସକ୍ରିପସନ ଫୋନରେ ଅଛି, ଫୋନରେ ଅଛି।
ହଁ, ପ୍ରେସକ୍ରିପସନ୍ ରଖିଛୁ। ଆମର ଦୋକାନ ବି ଜଳେଇ ଦେଇଛନ୍ତି।
ମୁଁ ଆଶୀର୍ବାଦ ଯାଉଥିଲି, ମୁଁ ଏବେ ଆଶୀର୍ବାଦ ଯାଉଥିଲି।
ଆମର ଅଲରେଡ଼ି ଆମ ଗୋଲବଜାରରେ 6ଟା ଦୋକାନ, ସେଟା ବି ଜଳେଇ ଦେଇଛନ୍ତି।
ଘରେ ଯଦି କିଏ ବେମାର ପଡ଼ିବେ, ମେଡିସିନ ନେଇ ଯିବୁନି ଆଜ୍ଞା?
और ଆମର ଲୋକ ପିଲା କେହି ନାହାନ୍ତି।
ଆପଣ ଦେଖୁଥିବେ ଏପଟେ ମଧ୍ୟ ଯୋଉ କର୍ଫ୍ୟୁ ସମୟରେ ଯୋଉ ଚିତ୍ର ରହିବା କଥା ସମ୍ବଲପୁରରେ, ଆପଣ ଦେଖୁଛନ୍ତି ଯେ କିଭଳି ରହିଛି, ଯେ ଯେଉଁମାନେ ବାହାରୁଛନ୍ତି ଦେଖନ୍ତୁ କିଭଳି ଭାବରେ ଘଉଡ଼ା ଯାଉଛି। ଏ ଚିତ୍ର ହିଁ ବୟାନ କରୁଛି ଯେ ଯେତେବେଳେ କର୍ଫ୍ୟୁ ରହୁଛି, କର୍ଫ୍ୟୁ ସମୟରେ କେହି ଘରୁ ବାହାରିବେ ନାହିଁ। ଏ ଚିତ୍ର ପୁରାପୁରି ଭାବରେ ସମ୍ବଲପୁରରେ କିଭଳି ଶାନ୍ତି ଫେରିବ, ଯେଉଁ ସାମ୍ପ୍ରତିକ ପରିସ୍ଥିତି ରହିଛି ସମ୍ବଲପୁରରେ ସେ ସ୍ଥିତି ଯେମିତି ନ ଉପୁଜିବ ତାକୁ ନେଇକରି ଯାହା ବର୍ତ୍ତମାନ 46 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥିବା ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି। ଏହା ବାଦ ଗତକାଲି ଜଳାପୋଡ଼ା ମାମଲାରେ 8 ଜଣ ଏବଂ ପୂର୍ବରୁ ଯେଉଁ 32 ଜଣ ଗିରଫ ହେଇଛନ୍ତି, ଗିରଫଦାରୀ ସଂଖ୍ୟା ବର୍ତ୍ତମାନ 40କୁ ପହଞ୍ଚିଲାଣି। ଏବଂ ଦେଖୁଛନ୍ତି ଏସେନ୍ସିଆଲ ସର୍ଭିସେସ୍ ଯାହା ରହିଛି ସେ ସବୁକୁ ବାଦ ଦେଇ ବାକି ସବୁ ଜିନିଷ ଚଳପ୍ରଚଳ ରହିବ ନାହିଁ। ଏବଂ ସକାଳ 8ଟାରୁ ସକାଳ 10ଟା ପର୍ଯ୍ୟନ୍ତ ଏବଂ ଅପରାହ୍ନ 3:30ରୁ ଅପରାହ୍ନ 5:30 ପର୍ଯ୍ୟନ୍ତ ଏ କର୍ଫ୍ୟୁକୁ ବଳବତ୍ତର ଏହି ସମୟରେ କୋହଳ କରାଯିବ କର୍ଫ୍ୟୁ। ବାକି ସମୟରେ କର୍ଫ୍ୟୁକୁ ପୁରାପୁରି ଭାବରେ କଡ଼ାକଡ଼ି କରାଯାଉଛି। ଆପଣ ଦେଖୁଥିବେ ଯେ ଓସାପ ଟିମ୍ ବର୍ତ୍ତମାନ ଜଗି ରହିଛି, ଯେଉଁମାନେ ବି ଆସୁଛନ୍ତି ସେମାନଙ୍କୁ ତାଙ୍କ I card ମଗାଯାଉଛି। ଆପଣ ଦେଖୁଥିବେ ଯେ କିଭଳି ଭାବରେ ଲୋକେ କାହିଁକି ଆସିବେ କର୍ଫ୍ୟୁ ସମୟରେ, କ'ଣ ତାଙ୍କର ଆବଶ୍ୟକତା ରହିଲା। ଯେଉଁମାନେ ସେମାନଙ୍କର I card ଦେଖାଉଛନ୍ତି, I card ଦେଖେଇକି ନିଶ୍ଚିତ ଭାବରେ ସେମାନେ ଆସିପାରିବେ, କୌଣସି ଅସୁବିଧା ନାହିଁ। ଯେଉଁ ଅଫିସ ଯିବା କଥା ଏସେନ୍ସିଆଲ ସର୍ଭିସରେ ଯେଉଁମାନେ ଅଫିସ ଯାଉଛନ୍ତି ସେମାନେ ମଧ୍ୟ ଯାଇପାରିବେ। ନିଶ୍ଚିତ ଭାବରେ ଆମେ ଟିକେ ପଚାରିବା, ଆପଣମାନେ କୋଉଠୁ ଯାଇଥିଲେ ଆଜ୍ଞା? କୋଉଠୁକୁ ଯାଇଥିଲେ ଟିକେ ଆମେ କ'ଣ ଧରିଛନ୍ତି ଟିକେ ଦେଖେଇ ଦିଅନ୍ତୁ। ନିଶ୍ଚିତ ଭାବରେ ପ୍ରେସକ୍ରିପସନ ଦେଖାଉଛନ୍ତି, ଗୋଟେ ଘରୋଇ ନର୍ସିଂ ହୋମକୁ ଯାଇଥିଲେ ଏବଂ ସେଇଥିପାଇଁ ମେଡିସିନ ପାଇଁ ଯାଇଥିଲେ। ଆଚ୍ଛା, ନିଶ୍ଚିତ ଭାବରେ ଏପଟେ ଦେଖୁଥିବେ ଯେ ଆମେ ପଚାରିବା ଯେ କୋଉ ପଟେ ଯାଉଛନ୍ତି, କୋଉଠୁ ଯାଉଛନ୍ତି?
ମୁଁ ସୋନପୁର ଯିବାର ଅଛି ଏବେ, ଏଇଟା ଘର ଯିବାର ଅଛି ତ।
ରହୁଥିଲେ ସମ୍ବଲପୁରରେ?
ହଁ, ରହୁଥିଲି।
ଆଚ୍ଛା, ଘରକୁ ପଳାଉଛନ୍ତି
ହଁ, ଘରକୁ ଛୁଟି ଲାଗି ସମ୍ବଲପୁର। ସବୁ ତ ବନ୍ଦ ହେଇଯାଇଛି।
କର୍ଫ୍ୟୁ ପାଇଁ?
ହଁ, କର୍ଫ୍ୟୁ ପାଇଁ।
ଆପଣ 8ଟାରୁ 10ଟା ଟିକେ ସମୟ ଥିଲା ଆପଣଙ୍କ ଯିବା ପାଇଁ।
ହଁ, ଥିଲା, ମୁଁ ଟିକେ ଜାଣିନଥିଲି, ଆନାଉନ୍ସ ପରେ ଶୁଣିଲି ତ, ଆନାଉନ୍ସ ଶୁଣିଲି କି ବାହାରିକି ଆସିଲି।
ଆଚ୍ଛା, ଆପଣ ଦେଖୁଛନ୍ତି ଇଏ ଯେଉଁ ସୋନପୁର ରୁଟ୍କୁ ସଂଯୋଗ କରେ, ସୋନପୁର ବି କିଛି ଜିଲ୍ଲା ଛାଡ଼ିକି ମଧ୍ୟ ଯାଉଛନ୍ତି। କିନ୍ତୁ ଯାହା ଏସ୍ପି ସୂଚନା ଦେଉଥିଲେ ବର୍ଡରକୁ ସିଲ୍ କରାଯାଇଛି। ବର୍ଡର ଅଞ୍ଚଳରେ ଯେଉଁ 6ଟି ଥାନା ଅଞ୍ଚଳରେ କର୍ଫ୍ୟୁ ବଳବତ୍ତର ରହୁଛି, ସେଇ ଅଞ୍ଚଳକୁ ବର୍ତ୍ତମାନ ପୁରାପୁରି ଭାବରେ ସିଲ୍ କରାଯାଇଛି, ଯେମିତି କେହି ଯାଇପାରିବେ ନାହିଁ କିମ୍ବା ଆସିପାରିବେ ନାହିଁ। ତମାମ ଜିନିଷକୁ ବର୍ତ୍ତମାନ ନଜରରେ ରଖାଯାଇଛି। ଏବଂ ସମ୍ବଲପୁର ସ୍ଥିତି ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଏହା ହିଁ ବୟାନ କରୁଛି ଯେ ସମ୍ବଲପୁରରେ ସବୁକିଛି ଠିକ୍ଠାକ୍ ଚାଲି ନାହିଁ, ସମ୍ବଲପୁରରେ କେମିତି ଶାନ୍ତି ଫେରାଇ ଅଣାଯିବ। ଏ ତମାମ ଘଟଣା ଆପଣ ଦେଖୁଛନ୍ତି, ପୋଲିସ କର୍ମୀମାନେ 4-4 ଦିନ ହେଲା ଏମିତି ଠିଆ ହେଇକି ଜଗିକି ରହିଛନ୍ତି ଏବଂ କିଭଳି ସମ୍ବଲପୁରରେ ଶାନ୍ତି ଫେରି ଆସିବ ସେ ନେଇ ସେମାନେ ମଧ୍ୟ ଯତ୍ନବାନ ଅଛନ୍ତି, ତାଙ୍କୁ ମଧ୍ୟ ସହଯୋଗ କରିବାର ବର୍ତ୍ତମାନ ସମୟ ଆସୁଛି। ନିଜେ ଏସ୍ପି ମଧ୍ୟ ଅପିଲ କରିଛନ୍ତି, ଜିଲ୍ଲାପାଳ ମଧ୍ୟ ଅପିଲ କରିଛନ୍ତି, ଅଯଥାରେ କୌଣସି ପ୍ରକାର ବିବାଦୀୟ ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ, ଘରେ ରୁହନ୍ତୁ, ପୋଲିସକୁ ସହଯୋଗ କରନ୍ତୁ, ଯଦି କୌଣସି ଅସୁବିଧା ହେଉଛି ହେଲ୍ପଲାଇନ୍ ନମ୍ବରରେ ସହାୟତା ନିଅନ୍ତୁ। ଏ ତମାମ ଘଟଣା ଦେଖିଲା ପରେ କୋଉଠି ନା କୋଉଠି ହୃଦବୋଧ ହେଉଛି ସମ୍ବଲପୁରରେ ସବୁକିଛି ଠିକ୍ଠାକ୍ ଚାଲି ନାହିଁ ଏବଂ ଏହି କର୍ଫ୍ୟୁକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବଳବତ୍ତର ରଖାଯାଇଛି ଏବଂ ପୁଣି 48 ଘଣ୍ଟା ଯାଏଁ ଇଣ୍ଟରନେଟ୍ ସେବାକୁ ମଧ୍ୟ ବ୍ୟାହତ କରାଯାଇଛି। ସମ୍ବଲପୁର କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।